Hello everyone, welcome to Odisha Tech Info. ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନେ, +2 ଆଡ଼ମିସନ୍ ପାଇଁ ଡେଟ୍ ଆସିସାରିଛି। ଅନେକ ପିଲାମାନଙ୍କର କାହାର ତ 19 ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେଉଛି, ତ କାହାର 20 ତାରିଖ ଆଡ଼ମିସନ୍ ଅଛି, ତ କାହାର 21 ତାରିଖ ଅଛି, କାହାର 22 ତାରିଖ, କାହାର 23 ତାରିଖ, କାହାର 24 ତାରିଖ ଯାଏଁ ଏବଂ କାହାର 25 ତାରିଖ ଯାଏଁ ମଧ୍ୟ ଆଡ଼ମିସନ୍ ଅଛି, ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ଅଛି। ତେବେ ଦେଖନ୍ତୁ, ଆପଣମାନଙ୍କୁ ଆଜି ଭିଡ଼ିଓ ବନେଇବାର ମୁଖ୍ୟ ବିଷୟବସ୍ତୁ ହେଉଛି କି ଦେଖନ୍ତୁ, ଏପର୍ଯ୍ୟନ୍ତ ଆଡ଼ମିସନ୍ ପାଇଁ ଯେଉଁ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ରହିଛି କି ଆପଣମାନଙ୍କର +2 ଆଡ଼ମିସନ୍ ପାଇଁ +2ର ଆପଣମାନଙ୍କର କ'ଣ ଦରକାର? Conduct certificate, +2 conduct certificate ଏବଂ +2ର SLC, school leaving certificate, ଦଶମ ଶ୍ରେଣୀରେ ଆପଣମାନଙ୍କୁ ସ୍କୁଲରୁ ମିଳିବ ଏଇ ଦୁଇଟା ସାର୍ଟିଫିକେଟ୍। ତା ସହିତ ଆପଣମାନଙ୍କର ମେନ୍ ସାର୍ଟିଫିକେଟ୍ ହେଉଛି ପ୍ଲସ୍ ଦଶମ ଶ୍ରେଣୀର ଆପଣମାନଙ୍କର ମାଟ୍ରିକ ସାର୍ଟିଫିକେଟ୍। ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ଆପଣମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଆପଣମାନେ କିପରି +2 ଆଡ଼ମିସନ୍ ପାଇଁ ଯିବେ, ଏହାର ସଲ୍ୟୁସନ୍ କ'ଣ? ଯଦି ଆପଣମାନଙ୍କୁ ଏ ତିନିଟା ସାର୍ଟିଫିକେଟ୍ ମିଳିନି, ତେବେ ଆପଣମାନେ କିପରି ଆଡ଼ମିସନ୍ କରିବେ, ଏହାର ସଲ୍ୟୁସନ୍ କ'ଣ, ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ଡିଟେଲ୍, ଏହି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ସବୁ ପ୍ରକାର ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯିବ। ଯାହା ବି ପିଲାମାନେ ମୋତେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଦେବି। କ'ଣ ଆପଣମାନେ କିପରି ଆଡ଼ମିସନ୍ ପାଇଁ ଯିବେ ଏବଂ ଆପଣମାନଙ୍କୁ ଆଡ଼ମିସନ୍ ଟାଇମ୍ରେ ଆପଣମାନେ କ'ଣ କହିବେ ଏବଂ କିପରି ଆପଣମାନଙ୍କର ଆଡ଼ମିସନ୍ ସୁରୁଖୁରୁରେ ହେଇଯିବ, ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ବତେଇବି। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଜେନ୍ୟୁନ୍ ଅପଡ଼େଟ୍ ପାଇପାରିବେ ଏହା ସମ୍ପର୍କରେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତେବେ ଦେଖନ୍ତୁ, ଆପଣମାନଙ୍କର ଇଣ୍ଟିମେସନ୍ ଲେଟରରେ ଆପଣମାନଙ୍କର ଲେଖା ହେଇଛି କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ। ପ୍ରଥମେ ଦେଖିବା ଆମର କ'ଣ ଡକ୍ୟୁମେଣ୍ଟ ଲାଗୁଛି। ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଏଇ ଯେଉଁ 2 ନମ୍ବର ଦେଖନ୍ତୁ ଅଛି ଡକ୍ୟୁମେଣ୍ଟ ଲେଖା ଏଠି, original and photo copy of 10th board certificate, HSC exam or equivalent or original 10th board mark sheet cum provisional certificate of HSC examination or equivalent as the case may be. ଦେଖନ୍ତୁ, ଏଠି ୟାର ଅର୍ଥ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଲେଖା ହେଇଛି ଏଠି ଆପଣମାନଙ୍କର ଆଡ଼ମିସନ୍ ପାଇଁ ମାଟ୍ରିକ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ଲାଗିବା ମ୍ୟାଣ୍ଡେଟୋରୀ ନୁହେଁ। ଅନେକ ପିଲାମାନେ କହୁଥିଲେ କି ଏପର୍ଯ୍ୟନ୍ତ ଆମର ସାର୍ଟିଫିକେଟ୍ ମିଳିନାହିଁ, ଅରିଜିନାଲ୍ ସାର୍ଟିଫିକେଟ୍, ତେଣୁ କିପରି ଆମେ ଆଡ଼ମିସନ୍ ପାଇଁ ଯିବୁ? ଦେଖନ୍ତୁ, ଏଠି ସେ ଭଲ ଭାବରେ ସେ ଲେଖିଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଯଦି ଆପଣମାନଙ୍କ ପାଖରେ ଅରିଜିନାଲ୍ ଦଶମ ଶ୍ରେଣୀର ମାଟ୍ରିକ ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ନେବେ ଏବଂ ତାର ଗୋଟେ ଜେରକ୍ସ କପି ନେଇକି ଯିବେ। ଦୁଇଟା, 1 + 1 2, 1 + 1 = 2। ଆପଣମାନେ ଏଇ ଦୁଇଟା ଜିନିଷ ନେଇକି ଯିବେ। ଯଦି ଆପଣମାନଙ୍କ ପାଖରେ 10thର ସାର୍ଟିଫିକେଟ୍ ଆଭେଲେବଲ୍ ହେଇପାରିନି ଅରିଜିନାଲ୍, ଦେଖନ୍ତୁ, ଏଠି ଭଲ ଭାବେ ଲେଖିଛି or original 10th board mark sheet cum provisional certificate। ଏଠି ଲେଖିଛି କି ଆପଣମାନଙ୍କର ଦଶମ ଶ୍ରେଣୀର ମାର୍କ ସିଟ୍ ମଧ୍ୟ ଆପଣମାନେ ଦେଖନ୍ତୁ, ଲେଖା ହେଇଛି ଦଶମ ଶ୍ରେଣୀର ମାର୍କ ସିଟ୍ ପାଇଁ ମଧ୍ୟ ସେଠି ଅପସନ୍ ଦେଇଛି। ଦେଖନ୍ତୁ, ଏଠି ଆପଣମାନେ ମାର୍କ ସିଟ୍ ନେଇକି ମଧ୍ୟ ଯାଇକି ଅରିଜିନାଲ୍ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିଥିବେ ଯେଉଁ ମାର୍କ ସିଟ୍ଟାକୁ, ସେଟାକୁ ନେଇକି ମଧ୍ୟ ଆଡ଼ମିସନ୍ ପାଇଁ ଆପଣମାନେ ଯାଇପାରିବେ। ସେଠି ମଧ୍ୟ ଭାଲିଡ଼ ଆପଣମାନେ ଆଡ଼ମିସନ୍ କରିପାରିବେ। ଏଟା ପ୍ରଥମ ଗଲା କି ଆପଣମାନଙ୍କ ପାଖରେ ଯଦି ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଆସିନି, ତେବେ ଆପଣମାନେ ବିନା ସାର୍ଟିଫିକେଟ୍ରେ କେବଳ ମାର୍କସିଟ୍ ଥ୍ରୋରେ ମଧ୍ୟ ଆପଣମାନେ କଲେଜରେ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଏଠି ଅନେକ ପିଲାମାନଙ୍କର 19 ତାରିଖରୁ ଆମର ଆଡ଼ମିସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଉଛି। କାହାର 19 ତାରିଖ ଦିନ ଅଛି, ତ କାହାର 20 ତାରିଖ ଅଛି, ତ କାହାର 21 ଅଛି, ତ କାହାର 22 ତାରିଖ ଅଛି। ଦେଖନ୍ତୁ, 23 ତାରିଖ ଦିନ ଅନେକ କଲେଜର, ଅନେକ ସ୍କୁଲରେ ମାଟ୍ରିକ ସାର୍ଟିଫିକେଟ୍ ଦେବେ, ସେମାନେ ଦେବେ। ମୁଁ ଯାହା ବି ପିଲାମାନଙ୍କ ସହିତ କଥା ହେଇଥିଲି, ସେମାନେ କହୁଛନ୍ତି କି ତାଙ୍କ କଲେଜ ସହିତ ସେମାନେ କଣ୍ଟାକ୍ଟ କରିଥିଲେ, ସେମାନେ କହୁଛନ୍ତି ଅନେକ କଲେଜରେ, ଅନେକ ସ୍କୁଲରେ 23 ତାରିଖ ଦିନ ସାର୍ଟିଫିକେଟ୍ ଦେବେ, କଣ୍ଡକ୍ଟ ସାର୍ଟିଫିକେଟ୍ ଦେବେ, ମାଟ୍ରିକ ସାର୍ଟିଫିକେଟ୍ ଦେବେ, +2 ଆଡ଼ମିସନ୍ ପାଇଁ SLC ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବେ। ତେଣୁ ଯେଉଁ ପିଲାମାନଙ୍କର 23 ତାରିଖ ପରେ, ମାନେ ଯେଉଁ ପିଲାମାନଙ୍କର 24 ତାରିଖ ଦିନ ଏବଂ 25 ତାରିଖ ଦିନ ଫାଷ୍ଟ ସିଲେକ୍ସନ୍ ପାଇଁ ଆଡ଼ମିସନ୍ ଯେଉଁ ପିଲାମାନଙ୍କର ଅଛି, ସେମାନେ ସେଇ ପିଲାମାନେ 23 ତାରିଖରୁ ଆରାମସେ ସେମାନେ ସାର୍ଟିଫିକେଟ୍ ପାଇଯିବେ। ତିନିଟା ସାର୍ଟିଫିକେଟ୍ ପାଇଯିବେ, ସେମାନେ ନେଇକି ଆରାମସେ ଆଡ଼ମିସନ୍ କରିପାରିବେ। ଆଉ ଯେଉଁ ପିଲାମାନଙ୍କ ପାଖରେ ତା ପୂର୍ବରୁ ଯେଉଁ ପିଲାମାନଙ୍କର ଆଡ଼ମିସନ୍ ହେବ 19, 20, 21, 22, 23ରେ, ତେବେ ସେଇ ପିଲାମାନେ କ'ଣ କରିବେ? ଦେଖନ୍ତୁ, ସେକେଣ୍ଡରେ ସେ କହିଛି school leaving certificate, original school leaving certificate ଏବଂ ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍। ଆଉ ତ ଆପଣମାନଙ୍କ ପାଖରେ ଅଛି, ଡକୁମେଣ୍ଟ ଅଛି, କମନ୍ ଆପ୍ଲିକେସନ୍ ଫର୍ମ CF ଅଛି, ତାପରେ ଅରିଜିନାଲ୍ SC ST ଆପଣମାନଙ୍କ ସାର୍ଟିଫିକେଟ୍ ଥିବ, କାଷ୍ଟ ସାର୍ଟିଫିକେଟ୍ ସେଟା ଆପଣମାନଙ୍କର ଅଛି। ଦେନ୍ ଆପଣମାନଙ୍କର ତିନିଟା କଲର୍ ପାସପୋର୍ଟ ଫଟୋ ନେଇକି ଯିବେ, ସେଟା ତ ଆପଣମାନଙ୍କ ପାଖରେ ଥିବ। କିନ୍ତୁ ଏଠି ଯେଉଁ ଲେଖା ହେଇଛି କି ସ୍କୁଲ ଲିଭିଂ ସାର୍ଟିଫିକେଟ୍, SLC, ଆଉ ଗୋଟେ ହେଉଛି ନା କଣ୍ଡକ୍ଟ ସାର୍ଟିଫିକେଟ୍, ଏଇ ଦୁଇଟା କେମିତି ଆପଣମାନେ ମିଳିବ? ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିନି, ତେବେ ଆପଣମାନେ କ'ଣ କରିବେ? ନିଜ ସ୍କୁଲକୁ ଯିବେ, ସ୍କୁଲରେ ହେଡ଼ମାଷ୍ଟରଙ୍କୁ ଦେଖା କରିବେ କି ଦେଖନ୍ତୁ ସାର୍, ଆପଣମାନେ କହିବେ କି ଆମର ଆଡ଼ମିସନ୍ ହେବାକୁ ଯାଉଛି। ଆପଣମାନେ କହିବେ କି ମୋର ଆଡ଼ମିସନ୍ ଅଛି 19 ତାରିଖ ଦିନ, ମୋର ଆଡ଼ମିସନ୍ ଅଛି, ନହେଲେ ମୋର 20 ତାରିଖ ଦିନ ଆଡ଼ମିସନ୍ ଅଛି। ତେଣୁ ଆପଣ ତ ଦେବେ କହୁଛନ୍ତି 23 ତାରିଖ ଦିନ ଏ ତିନିଟା ସାର୍ଟିଫିକେଟ୍ ଦେବେ କହୁଛନ୍ତି, ତେଣୁ ମୋର ଆଡ଼ମିସନ୍ ପାଇଁ ଏଇ ଦୁଇଟା ଜିନିଷ ଦରକାର। ତେଣୁ ଆଡ଼ମିସନ୍ ପାଇଁ ମୋତେ ଆପଣ ଦୁଇଟା ପ୍ରୋଭାଇଡ଼ କରିଦିଅନ୍ତୁ। ଆପଣମାନେ ପରବର୍ତ୍ତୀ ସମୟରେ ମୋତେ ମାଟ୍ରିକ ସାର୍ଟିଫିକେଟ୍ ଦେଲେ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ମୋତେ ବର୍ତ୍ତମାନ ସମୟରେ କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ ଗୋଟେ ହେଲା କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ ସେକେଣ୍ଡରେ SLC certificate ମୋତେ ଏବେ ପ୍ରୋଭାଇଡ଼ କରିଦିଅନ୍ତୁ, ଯାହାଫଳରେ ମୁଁ ନେଇକି ଆଡ଼ମିସନ୍ କରିପାରିବି। ଆପଣମାନେ ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ ଆପଣମାନେ କଥା ହେବେ, ପ୍ରଧାନ ଶିକ୍ଷକ ସହିତ କଥା ହେବେ ଏବଂ କଥା ସାରିଲା ପରେ ଆପଣମାନଙ୍କୁ ସିଏ ନିଶ୍ଚିତ ରୂପରେ ସିଏ ଆପଣମାନଙ୍କୁ ଦେଇଦେବେ। ପ୍ରଥମେ ସିଏ ଆପଣମାନଙ୍କୁ ଯାହାର ବି ପ୍ରଥମେ ଆଡ଼ମିସନ୍ ଡେଟ୍ ଅଛି, ତାଙ୍କୁ ସାର୍ଙ୍କୁ ମାଗିବେ। ସାର୍ଙ୍କୁ ମାଗିଲେ ସେ ଆରାମସେ ଆପଣମାନଙ୍କୁ କଣ୍ଡକ୍ଟ ସାର୍ଟିଫିକେଟ୍ ଦେଇଦେବେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା SLC ଦେଇଦେବେ। ଦୁଇଟା ସାର୍ଟିଫିକେଟ୍ ଆଣିବେ। ଦୁଇଟା ସାର୍ଟିଫିକେଟ୍ର ଗୋଟେ ଗୋଟେ ଆପଣମାନେ ଜେରକ୍ସ କପି କରିବେ। SLCର ଗୋଟେ ଜେରକ୍ସ କପି କରିଦେଲେ ଆଉ ଗୋଟେ ଅରିଜିନାଲ୍ ରହିଲା। ଦେନ୍ ତାପରେ ଆପଣମାନେ CL ଯେଉଁଟା ରହିଲା କଣ୍ଡକ୍ଟ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍ର ଗୋଟେ ଅରିଜିନାଲ୍ ରହିଲା, ତାପରେ ଗୋଟେ ରହିଲା ଜେରକ୍ସ କପି ରହିଲା। ଏଇ ଦୁଇଟା ନେଲେ। ତାପରେ ଆପଣମାନଙ୍କର ଏପର୍ଯ୍ୟନ୍ତ ମିଳିନାହିଁ ନା, ମାଟ୍ରିକ ସାର୍ଟିଫିକେଟ୍ ମିଳିନାହିଁ ନା, ତାହାର ଆପଣମାନେ ଗୋଟେ ଜେରକ୍ସ କପି, ଯେଉଁ ମାର୍କସିଟ୍ ଆସିଥିବ, ସେ ମାର୍କସିଟ୍ର ଆପଣମାନେ ଜେରକ୍ସ କପି ନେଇକି, ତିନିଟା ଜିନିଷ ନେଇକି, ଏ ତିନିଟା ଜିନିଷ ମ୍ୟାଣ୍ଡେଟୋରି, ତିନିଟା ଜିନିଷ ନେଇକି ଆଡ଼ମିସନ୍ ପାଇଯିବେ। ଆଉ ବି ଅଦର ଡକ୍ୟୁମେଣ୍ଟ ଯାହା ବି ଆପଣମାନଙ୍କୁ କହିଲି, ସେଇ ଡକ୍ୟୁମେଣ୍ଟ ଆପଣମାନେ ନେଇକି ଯିବେ। ଆପଣମାନଙ୍କର ନିଶ୍ଚିତ 100% ଆଡ଼ମିସନ୍ ହେବ କି ଆଡ଼ମିସନ୍କୁ ଆପଣଙ୍କର କେହି ବି ଅଟକେଇ ପାରିବେ ନାହିଁ। ତେବେ ସେଇ କ୍ଷେତ୍ରରେ ଯଦି ଆପଣମାନେ ଯିବେ, ମନେକର ଆପଣମାନଙ୍କ ପାଖରେ ମନେକର କଲେଜ ବାଲା କହିଲେ କି ଦେଖନ୍ତୁ, ଏଠି ଆମକୁ ମିଳିନାହିଁ କି ଆପଣମାନଙ୍କର ଆଡ଼ମିସନ୍ ଯେଉଁ ମେନ୍ ଅରିଜିନାଲ୍ ସାର୍ଟିଫିକେଟ୍ ଆସିନି 10thର, ତେଣୁ ଆମେ ଆଡ଼ମିସନ୍ କରିପାରିବୁନି ଯଦି କହିଲେ, ତେବେ ଆପଣମାନେ ସେଇ ସମୟରେ ଏଇ ଯେଉଁ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟା ଦେଖିବେ, ଦେଖନ୍ତୁ ଲେଖା ହେଇଛି ଏଇ ଯେଉଁ ଲେଖା ହେଇଛି ଅପସନ୍ଟା, ସେଇଟାକୁ ଆପଣମାନେ ଭଲ ଭାବରେ ଦେଖାଇଦେବେ କି ଦେଖନ୍ତୁ ସାର୍, ଏଠି ମ୍ୟାଣ୍ଡେଟୋରୀ ନୁହେଁ ବର୍ତ୍ତମାନ ସମୟରେ ସାର୍ଟିଫିକେଟ୍ ଦେବା, ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ଆମେ ଆପଣଙ୍କ ପାଖରେ ଡିପୋଜିଟ୍ କରିବୁ, କିନ୍ତୁ ଆମେ ବର୍ତ୍ତମାନ ସମୟରେ ମାର୍କସିଟ୍ ଥ୍ରୋରେ ଆଡ଼ମିସନ୍ କରିବାକୁ ଚାହୁଁଛୁ। ଏଠି ଭଲ ଭାବରେ ଲେଖା ହେଇଛି। ତେଣୁ ଆପଣମାନେ ଯଦି ସେ ଆଡ଼ମିସନ୍ ନ କରୁଥିବେ, ତେବେ ଆପଣ ଦେଖାଇଦେବେ, ସେ ଆରାମସେ ଆପଣମାନଙ୍କର ଆଡ଼ମିସନ୍ କରିଦେବେ। ତେଣୁ ଆଜି ଥିଲା ଏମିତି କିଛି ଇନଫର୍ମେସନ୍। ନିଶ୍ଚିତ ରୂପରେ ଆପଣମାନଙ୍କର ପ୍ରୋବ୍ଲେମକୁ ମୁଁ ସଲ୍ଭ କରିଥିବି ମୋତେ ଲାଗୁଛି। ଯାହା ବି କିଛି ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖିଛନ୍ତି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ରହିଲି। ଜୟ ଜଗନ୍ନାଥ।